ଜମୁଛି ବରଗଡ଼ ଧନୁଯାତ୍ରା। ମହାରାଜା କଂସ ମଥୁରା ନଗରୀ ପରିଭ୍ରମଣ କରି ନଗରବାସୀଙ୍କ ଦୁଃଖ ସୁଖ ବୁଝିଛନ୍ତି। ସେପଟେ ରଙ୍ଗମହଲରେ ପ୍ରତି ସନ୍ଧ୍ୟାରେ ନାଚ ଗୀତର ଆସର ଜମୁଛି। ନନ୍ଦପୁରରେ ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି। ସେହି ନଗରୀରେ ଏବେ ହସଖୁସି ଭରା ଉତ୍ସବ ଚାଲିଛି। ଏପଟେ ଶୂନ୍ୟବାଣୀ ଶୁଣିବା ପରେ ବିଚଳିତ କଂସ ରାଜା କିପରି ଶତ୍ରୁକୁ ହତ୍ୟା କରାଯିବ ସେ ନେଇ କରିଛନ୍ତି ମନ୍ତ୍ରଣା। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ମଜା ନେଉଛନ୍ତି ଲୋକେ।
ଏଇଠି ରଙ୍ଗମହଲ ଉଦ୍ଘାଟନ ସମୟରେ ନିମନ୍ତ୍ରିତ ଅତିଥି ଭାବରେ ଆସିଥିଲେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର। ପ୍ରଜାମାନଙ୍କର ଅଭିଯୋଗ ଥିଲା ମୋରି ପାଖରେ ଯେ ମହାରାଜ, ଆମେ ଧାନ ବିକ୍ରି କରିବା ସମୟରେ ଆମ ଧାନକୁ ଦେଖି କାଟଛାଟ କରୁଛନ୍ତି। ସେଥିପାଇଁ ମୁଁ ସରକାରୀ ପ୍ରଶାସନିକ ଅଧିକାରୀ ଯେହେତୁ ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଏହାର ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ, ଯେମିତି ମୋର ପ୍ରଜାମାନେ କିଛି ଅସୁବିଧାର ସମ୍ମୁଖୀନ ନ।